ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକର ତଣ୍ଡାବାଇ ପଞ୍ଚାୟତ ଅନ୍ତର୍ଗତ MV 79 ଠାରେ କାଳବୈଶାଖୀର ତାଣ୍ଡବ ଗଲା ଗୁରୁବାର ଦିନ ଦେଖିବାକୁ ମିଳିଥିଲା। କାଳବୈଶାଖୀର ପ୍ରଭାବରେ ଜୋରରେ ପବନ ବହିବା ସହ ବର୍ଷା ହୋଇଥିଲା। ବ୍ଲକର ବିଭିନ୍ନ ଅଞ୍ଚଳରେ ବହୁ ସମୟ ଧରି ପବନ ସହ ବର୍ଷା ହୋଇଥିଲା, ଯାହାଫଳରେ କି MV 79 Prashant ମଣ୍ଡଳଙ୍କ ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ପ୍ରଶାନ୍ତଙ୍କ ପରିବାର ଅତି ଗରିବ ଶ୍ରେଣୀର ହୋଇଥିବାରୁ ସେମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ହେଲେ ଜନସାଧାରଣଙ୍କ ମନରେ ଏକ ପ୍ରଶ୍ନ ମଧ୍ୟ ଉଙ୍କି ମାରିଛି। ସରକାରଙ୍କ ଏକ ଜନହିତକାରୀ ଯୋଜନା ହେଉଛି ଆବାସ ଯୋଜନା। ଏହି ଯୋଜନା ଆର୍ଥିକ ଅନଗ୍ରସର ଶ୍ରେଣୀଙ୍କ ପାଇଁ ଉଦ୍ଦିଷ୍ଟ। ସରକାର ମଧ୍ୟ ଚାହାନ୍ତି ଯେ ସମସ୍ତ ଗରିବ ଓ ମାଟି ଘରେ ଥିବା ଲୋକଙ୍କ ପାଖକୁ ଏହି ଯୋଜନା ପହଞ୍ଚୁ। ଏଥିପାଇଁ ପଲ୍ଲୀସଭା, ଗ୍ରାମସଭା ସହ ଅନେକ ମାଧ୍ୟମର ରୂପରେଖ ଦେଇଛି ପଞ୍ଚାୟତିରାଜ ବିଭାଗ। ହେଲେ ଅନେକ ଅସହାୟ ପରିବାର ପାଖରେ ପହଞ୍ଚି ପାରୁନି ଏହି ଯୋଜନା। ଘର ବିନା ଦୁର୍ଦିନରେ ବିତୁଛି ଅନେକ ପରିବାରର ଜୀବନ। ହେଲେ କେବେ ସରକାରଙ୍କ ଦୃଷ୍ଟି ପଡ଼ିବ ଏହି ଗରିବ ପରିବାରଙ୍କ ଉପରେ? ପ୍ରଶାନ୍ତ ମଣ୍ଡଳ ଦୀର୍ଘ 7 ବର୍ଷ ହେବ ସେହି ଘରେ ସ୍ତ୍ରୀ ଓ ତାଙ୍କ ଦୁଇ ଝିଅ, ପାଠ ପଢ଼ୁଥିବା ବଡ଼ ପୁଅକୁ ଧରି ବିପଦ ସଂକୁଳ ଅବସ୍ଥାରେ ରହି ଆସୁଥିଲେ। ହେଲେ ବିଭିନ୍ନ ସମୟରେ ଆବାସ ଯୋଜନାରେ ଘର ଖଣ୍ଡେ ପାଇ ପଞ୍ଚାୟତ ଅଫିସରେ ବାରମ୍ବାର ଜଣାଇ ଆସୁଥିଲେ ମଧ୍ୟ କେହି ତାଙ୍କ କଥାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ କରୁଛନ୍ତି ପ୍ରଶାନ୍ତ।
5 ବଛର ଆଗରେ ମୋର ଘର ପୋଡ଼ିଗଲା। ମୁଁ 5 ଥର ସରକାରରେ ଆପ୍ଲାଏ କଲି, ମୋର ଘର ଏବେ ଆସିନାହିଁ। କାଲି ଝଡ଼ ବର୍ଷାରେ ମୋର ଘର ପୁରା ଭାଙ୍ଗି ଭାଙ୍ଗି ଚୁରମାର ହେଇଗଲା। ମୁଁ ଏବେ କେଉଁଠି ରହିବି, କେଉଁଠି ଯିବି, କେଉଁଠି କି କିସ୍ କରିବି, ଖାଇବି କେଉଁଠି? ମୋର ଜାଗା ମିଶା ନାହିଁ କି ଏବେ ମୁଁ କ'ଣ କରିବି? ମୋତେ ଗୋଟେ ଘର ହେଲେ ବଢ଼ିଆ ହେଇଥାନ୍ତା। ଆଜି ତ ମେଘ ହେଲାନି, ବର୍ଷା ତ ଆସିଯିବ। ମୁଁ ଏବେ ପୁଅ ଝିଅ ନେଇକିନା କୁଆଡ଼େ ଯିବି? ମୋତେ ଯଦି ସରକାର ଟିକେ ଦୃଷ୍ଟି ପକାନ୍ତୁ ତ ମୋର ଭଲ ହେଇଥାନ୍ତା।
ପ୍ରଶାନ୍ତ କୁଲି ଲେବର କାମ କରି ପରିବାର ଭରଣ ପୋଷଣ କରିଥାନ୍ତି। ହେଲେ ସେହି ପଇସାରେ ଭଲ ଘର ଖଣ୍ଡେ କରିବା କଷ୍ଟକର ପାଠ। ହେଲେ ଏହି ପରିବାର ବିପଦପୂର୍ଣ୍ଣ ଅବସ୍ଥାରେ ରହିଥିଲେ ବି ଏ ପରିବାରକୁ କାହାରି ନଜର ପଡ଼ିନାହିଁ। ସୂଚନା ଅନୁସାରେ କିଛି ବର୍ଷ ତଳେ ତାଙ୍କ ଘର ବିଦ୍ୟୁତ୍ ସ୍ପର୍ଶରେ ଆସି ଜଳି ଯାଇଥିଲା। ସୌଭାଗ୍ୟବଶତଃ ପରିବାର ବର୍ଗ ଏଥିରୁ ମଧ୍ୟ ବର୍ତ୍ତି ଯାଇଥିଲେ। ଏ ବାବଦରେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ଫଳ ମିଳିନଥିଲା ବୋଲି କହିଛନ୍ତି ପ୍ରଶାନ୍ତ। ପ୍ରଶାସନ ପକ୍ଷରୁ କିଛି ସାହାଯ୍ୟ ମିଳିନଥିବାରୁ ସେ ପୁନର୍ବାର ଝାଟି ମାଟିରେ ଘର କରି ପରିବାର ଲୋକଙ୍କ ସହିତ ରହିଆସୁଥିଲେ। ହେଲେ ଗତକାଲିର ଝଡ଼ରେ ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇଛି। ଏଭଳି ପରିସ୍ଥିତିରେ ପ୍ରଶାନ୍ତ ଓ ତା ପରିବାର ଖୋଲା ଆକାଶ ତଳେ ଘରର ସମସ୍ତ ଆସବାବପତ୍ର ସହ ପରିବାର ଲୋକଙ୍କୁ ଦେଖିବାକୁ ମିଳୁଛି। ସରକାରଙ୍କ ଆବାସ ଯୋଜନାରେ ପକ୍କା ଘର ଖଣ୍ଡେ ପାଇଁ ଚାହିଁ ରହିଛନ୍ତି ପ୍ରଶାନ୍ତଙ୍କ ପରିବାର। ଏହି ବାବଦରେ ଜାଣିବା ପରେ ଆର୍ଆଇ ସୁରଜ ବାଲା ସେଠାରେ ଯାଇ ତାଙ୍କୁ ଏକ ପଲିଥିନ୍ ଜରି ଯୋଗାଇ ଦେଇଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।